ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ମହିମା। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ଜନଶୁଣାଣି ଓ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ସ୍ୱତନ୍ତ୍ର ଏକ ଜନଶୁଣାଣି ଓ ଅଭିଯୋଗ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଯୋଗ ଦେଇଥିଲେ ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ ରାଉତ, ଜିଲ୍ଲା ଆରକ୍ଷୀ ଅଧିକାରୀ ଅଜୟ ପ୍ରତାପ ସ୍ୱାଇଁ, ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ପୂର୍ବତନ ବିଧାୟକ ରଘୁନାଥ ସାହୁ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଦିଗନ୍ତ ରାଉତରାୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବାନନ୍ଦ ସ୍ୱାଇଁ, ସରପଞ୍ଚ ଆଶାମଣି ସାହୁ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ। ଏହି ଶିବିରରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଜନସାଧାରଣ ବିଭିନ୍ନ ଅସୁବିଧା ଜିଲ୍ଲାପାଳଙ୍କୁ ଜଣାଇବାକୁ ଉକ୍ତ ଶିବିରକୁ ଆସିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ 95 ଜଣଙ୍କୁ ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା, 7ଟି ଟ୍ରାଇସାଇକେଲ ବଣ୍ଟନ କରାଯାଇଥିଲା। ଆଧାର କାର୍ଡ, ଜମିପଟ୍ଟା ଓ ଖାଉଟ କାର୍ଡ ବିଷୟରେ ଅଭିଯୋଗ ଶୁଣାଣି ମଧ୍ୟ ହୋଇଥିଲା। ଶେଷରେ ବିଧାୟକ ଏକ ମାର୍କେଟ କମ୍ପ୍ଲେକ୍ସର ଉଦ୍ଘାଟନ କରିଥିଲେ।
ନୀଳାଦ୍ରି ପ୍ରସାଦ ଏବଂ ଦାମିଆ ବରବରା ଅଞ୍ଚଳ ଖୋର୍ଦ୍ଧା ଜିଲ୍ଲାର ସବୁଠାରୁ ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ। ଏଠାରେ ଲୋକମାନେ ବହୁତ ସମୟରେ ପହଞ୍ଚି ପାରୁନାହାନ୍ତି, ସରକାରଙ୍କ ଯୋଜନା ଜାଣିପାରୁନାହାନ୍ତି। କିନ୍ତୁ ସେମାନଙ୍କ ପାଖରେ ଆଜି ସରକାର ଆସି ପହଞ୍ଚି ସେମାନଙ୍କୁ ସମସ୍ତ ଯେଉଁ ସରକାର ଯୋଜନା ସୁଫଳ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ଲୋକମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆଜି ଆମେ ପ୍ରାୟ 100 ପାଖାପାଖି ଭତ୍ତା ବି ବାଣ୍ଟିଛୁ। ବହୁତ ଲୋକ ଆଜି ଲେବର ତାଙ୍କର କାର୍ଡ଼ ରେଜିଷ୍ଟ୍ରେସନ କରିଛନ୍ତି, ଆଗରୁ କରିଥିଲେ, ଆଉ ବି କରିଛନ୍ତି। ସେମାନେ ତାଙ୍କର ଯାହା ଯାହା ସମସ୍ୟା ରହିଛି ତାକୁ ଆଜି ଆମେ ଅବଗତ ହେଇଛୁ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ସମସ୍ୟା ସମାଧାନ ଆମେ ଗୋଟେ ଅଲଗା ମେଥଡ଼ ଡିଭାଇସ୍ କରିବୁ। ସ୍ୱୟଂ ସହାୟକ ଗୋଷ୍ଠୀ ହେଉ କିମ୍ବା କାହାକୁ ନେଇକି ଯେଉଁ ମ୍ୟାଟେରିଆଲ ଆସିପାରୁନି, ତାଙ୍କ ଅସୁବିଧା ହେଉଛି, ପାହାଡ଼ ଅଞ୍ଚଳ ରହୁଛି, ତା ପାଇଁ ସରକାର ତରଫରୁ ଯାହା ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ମାଧ୍ୟମରେ ଲୋକମାନଙ୍କ ଘର କିପରି ହେଇପାରିବ ସେ ଦେଖିବୁ। ଦେଖନ୍ତୁ, ଗୁଡ଼ିଏ ସମସ୍ୟା ଆଜି ତାଙ୍କର ଯେଉଁ ଇଣ୍ଡିଭିଜୁଆଲ ଯେଉଁ ରହିଛି ତାଙ୍କର ତାକୁ ସମାଧାନ କରାହେଇଛି। ଗୁଡ଼ିଏ ସାମୂହିକ ଅଭିଯୋଗ ରହିଛି ରାସ୍ତାଘାଟ ଆଜି ଦେଇଥିଲେ ଡିଏଫ୍ଓଙ୍କୁ। ଆଜି ମୁଁ କହିଛି ଆମର ଏନ୍ଆର୍ଜିଏସ୍ରୁ ଜଙ୍ଗଲ ଯେଉଁ ରହିଛି ଯାହା ରାସ୍ତା ତାଙ୍କ ପାଖରେ କ'ଣ ନାହିଁ, ଏନ୍ଆର୍ଜିଏସ୍ରୁ ନେଇକି ଜଙ୍ଗଲ ରାସ୍ତା ସେମାନେ ତିଆରି କରିବେ। କେତେ ଗୁଡ଼ିଏ ଜାଗାରେ ଆମେ ବ୍ୟବସ୍ଥା କରିଛୁ, ରାସ୍ତାକୁ ଟ୍ରାନ୍ସଫର କରୁଛୁ ଆରଡିକି। ଆମ ଡିଷ୍ଟ୍ରିକ୍ଟ ଏମ୍ପାୱାରମେଣ୍ଟ କମିଟି ମିଟିଂ ହେଇସାରିଛି। ମୁଖ୍ୟତଃ ଗମନାଗମନ, ପାନୀୟ ଜଳ ଯେଉଁ ବ୍ୟବସ୍ଥା ରହିଛି ଲୋକମାନଙ୍କ ଅସୁବିଧା, ତାକୁ ସମସ୍ୟା ସମାଧାନ କରିବା ପାଇଁ ଆମେ ପୁରା ଜାଗ୍ରତ ରହିଛୁ ଏବଂ ଚେଷ୍ଟା କରୁଛୁ। ସେ ଫରେଷ୍ଟର ମାଲିକାନା ରାସ୍ତା ରହିବ, କିନ୍ତୁ ସେମାନେ ଏନ୍ଓସି ଦେବେ, ଆରଡି ତାପରେ କାମ କରିବ, ସେ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ପାଇଁ ଫରେଷ୍ଟ ତାଙ୍କର ନିଜସ୍ୱ ରାସ୍ତାକୁ ଆମର ଏନ୍ଆର୍ଜିଏସ୍ ଫଣ୍ଡରୁ ଆଣିକି ମାଟି ପକେଇ କାମ କରିବେ, ଯାହା ଗମନାଗମନ ଉପଯୋଗୀ ହେଇପାରିବ।
ଆଜି ସବୁଠୁ ବଡ଼ ସୌଭାଗ୍ୟର ବିଷୟ ଯେ ଜିଲ୍ଲା ଆଡମିନିଷ୍ଟ୍ରେସନ, ଜିଲ୍ଲାର ସମସ୍ତ ବିଭାଗ, କଲେକ୍ଟରଠୁ ଆରମ୍ଭ କରି ଏସ୍ପି, ଅଲ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସର ସମସ୍ତ ଅଧିକାରୀ ବୃନ୍ଦ ଆଜି ଦାମିଆ ବରବରା ନୀଳାଦ୍ରି ପଞ୍ଚାୟତର ଜନସମ୍ପର୍କ ଅଭିଯାନରେ ସାମିଲ ହେଇଛନ୍ତି। ଏବଂ ଏଇଟା ଗୋଟେ ସବୁଠୁ ବଡ଼ କଥା ଯେ ଯେହେତୁ ଷ୍ଟେଟ୍ କ୍ୟାପିଟାଲ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା ଏବଂ ବେସିକାଲି ଦାମିଆ ବରବରା, ନୀଳାଦ୍ରି ପ୍ରସାଦ ଏଇ ଦୁଇଟି ପଞ୍ଚାୟତ ହେଉଛି ଟ୍ରାଇବାଲ ବେଲ୍ଟ ପଞ୍ଚାୟତ ଆମ ଜିଲ୍ଲାର ଏବଂ ଅନୁନ୍ନତ ଅର୍ଥନୈତିକ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ମୌଳିକ ଆବଶ୍ୟକତା ଯାହା ଯେତିକି ଆବଶ୍ୟକତା ସେ ପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ। ସେଥିପାଇଁ ଆମେ ଗୋଟେ ଟାର୍ଗେଟ୍ କଲୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆଗ୍ରହ ପ୍ରକାଶ କଲେ ଏବଂ ଆଜି ଆମେ ଡାଇରେକ୍ଟ ଏଠିକି ଆସିଛୁ। ଲୋକମାନଙ୍କ ସହିତ ବସିକିରି ଡିସ୍କସନ୍ କରାଗଲା, ଲୋକମାନଙ୍କର କ'ଣ ପ୍ରୋବ୍ଲେମ୍ସ ଅଛି ଆମେ ତାକୁ ଷ୍ଟଡି କରିଥିଲୁ, ଅଲ୍ ଲାଇନ୍ ଡିପାର୍ଟମେଣ୍ଟକୁ କହିଲୁ, ଯେଉଁଟାକି ଯେତେଟା ଇମିଡ଼ିଏଟ୍ ଯାହା ଷ୍ଟେପ୍ ନେବା କଥା ନିଆଗଲା ଏବଂ ଆଗକୁ 5 ବର୍ଷ ପାଇଁ ଆମେ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରୁଛୁ, ଯାହାକୁ ଇୟର୍ ୱାଇଜ୍ ଆମେ ଟାର୍ଗେଟ୍ କରିକିରି କାମ କରିବୁ। ଏବଂ ନୀଳାଦ୍ରି ଦାମିଆ ବରବରାର communication system, agriculture, horticulture, education, health ସମସ୍ତ ବିଭାଗ କିଭଳି ଭାବରେ କାର୍ଯ୍ୟକାରୀ ହେବ, ସାଧାରଣ ଲୋକମାନଙ୍କର ଅର୍ଥନୀତିର କିଭଳି ଆଣିବ। ଆଉ ସବୁଠୁ ବଡ଼ ଟାର୍ଗେଟ୍ ହେଉଛି ଆମର ଇକୋ ଟୁରିଜିମ୍ ସେଣ୍ଟର। ଦାମିଆ ବରବରାକୁ ଗୋଟେ eco tourism centre forest department ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ତାକୁ କରାଯିବ। ଯେଉଁ କଥା ଜିଲ୍ଲାପାଳ ମହୋଦୟ କହୁଥିଲେ ଯେ ଯେଉଁ ରୋଡ଼ କନେକ୍ଟିଭିଟି, ତ ରୋଡ଼ କନେକ୍ଟିଭିଟି ଡିପାର୍ଟମେଣ୍ଟ କଲେ ତାଙ୍କୁ ଜାଗା ହସ୍ତାନ୍ତର କରିବାକୁ ପଡ଼ୁଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ତାର ନିଜ ପଇସାରେ ଏବଂ ନିଜ ଏରିଆରେ କାମ କଲେ ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ତେଣୁ
ଆମର ନୀଳାଦ୍ରି ପ୍ରସାଦ ଏବଂ ଦାମିଆ ବରବର ଅଞ୍ଚଳ ଖୋର୍ଦ୍ଧା ଜିଲ୍ଲାର ସବୁଠାରୁ ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ। ଏଠାରେ ଲୋକମାନେ ବହୁତ ସମୟରେ ପହଞ୍ଚି ପାରୁନାହାନ୍ତି, ସରକାରଙ୍କ ଯୋଜନା ଜାଣିପାରୁନାହାନ୍ତି। ତେଣୁ ସେମାନଙ୍କ ପାଖରେ ଆଜି ସରକାର ଆସି ପହଞ୍ଚି ସେମାନଙ୍କୁ ସମସ୍ତ ଯେଉଁ ସରକାର ଯୋଜନାର ସୁଫଳ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ଲୋକମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆଜି ଆମେ ପ୍ରାୟ 100 ପାଖାପାଖି ଭତ୍ତା ବି ବାଣ୍ଟିଛୁ। ବହୁତ ଲୋକ ଆଜି ଲେବର ତାଙ୍କର କାର୍ଡ଼ ରେଜିଷ୍ଟ୍ରେସନ କରିଛନ୍ତି, ଆଗରୁ କରିଥିଲେ, ଆହୁରି ବି କରିଛନ୍ତି। ସେମାନେ ତାଙ୍କର ଯାହା ଯାହା ସମସ୍ୟା ରହିଛି, ତାକୁ ଆଜି ଆମେ ଅବଗତ ହେଇଛୁ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ସମସ୍ୟା ସମାଧାନ କରିବୁ। ଦେଖନ୍ତୁ, ଗୁଡ଼େ ସମସ୍ୟା ଆଜି ତାଙ୍କର ଯେଉଁ ଇଣ୍ଡିଭିଜୁଆଲ ଯେଉଁ ରହିଛି ତାଙ୍କର, ତାକୁ ସମାଧାନ କରାହେଇଛି। ଗୋଟେ ସାମୂହିକ ଅଭିଯୋଗ ରହିଛି ରାସ୍ତାଘାଟ, ଆଜି ଦେଇଥିଲେ ଡିଏଫ୍ଓଙ୍କୁ। ଆଜି ମୁଁ କହିଛି, ଆମର ଏନ୍ଆର୍ଜିଏସ୍ରୁ ଜଙ୍ଗଲ ଯେଉଁ ରହିଛି ଯାହା ରାସ୍ତା, ତାଙ୍କ ପାଖରେ ଫଣ୍ଡ ନାହିଁ, ଏନ୍ଆର୍ଜିଏସ୍ରୁ ନେଇକି ଜଙ୍ଗଲ ରାସ୍ତା ସେମାନେ ତିଆରି କରିବେ। କେତେ ଗୁଡ଼ିଏ ଜାଗାରେ ଆମେ ବ୍ୟବସ୍ଥା କରିଛୁ, ରାସ୍ତାକୁ ଟ୍ରାନ୍ସଫର କରୁଛୁ ଆରଡିକି। ଆମ ଡିଷ୍ଟ୍ରିକ୍ଟ ଏମ୍ପାୱାରମେଣ୍ଟ କମିଟି ମିଟିଂ ହେଇସାରିଛି। ମୁଖ୍ୟତଃ ଗମନାଗମନ, ପାନୀୟ ଜଳ ଯେଉଁ ବ୍ୟବସ୍ଥା ରହିଛି, ଲୋକମାନଙ୍କ ଅସୁବିଧା, ତାକୁ ସମସ୍ୟା ସମାଧାନ କରିବା ପାଇଁ ଆମେ ପୁରା ଜାଗ୍ରତ ରହିଛୁ ଏବଂ ଚେଷ୍ଟା କରୁଛୁ।
ବାଲୁଗାଁରୁ ଧୀରେନ୍ଦ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।